ସାମ୍ବାଦିକ ସମ୍ମିଳନୀ ଦ୍ୱାରା ବରପଦା ଇଂଜିନିୟରିଙ୍ଗ କଲେଜ ପ୍ରସଙ୍ଗରେ ମୁହଁ ଖୋଲିଲେ କାର୍ଯ୍ୟରତ କର୍ମଚାରୀ ଭାଗୀରଥୀ ରାଉତ, ୱାସିମ ପରିଡ଼ା, ଧୀର ମହାନ୍ତି, ଲଲାଟେନ୍ଦୁ ନାୟକ, ସପନ ରାଉତ। ସୂଚନା ଅନୁସାରେ ଦୀର୍ଘ ଦିନ ଧରି କଲେଜ କର୍ତ୍ତୃପକ୍ଷ 17 ମାସର ଦରମା କର୍ମଚାରୀମାନଙ୍କୁ ନ ଦେବା ପ୍ରସଙ୍ଗରେ କିଛି କର୍ମଚାରୀ କଲେଜ ଫାଟକ ଆଗରେ ଧାରଣାରେ ବସିଥିବା ବେଳେ କିଛି କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଯେଉଁ କର୍ମଚାରୀମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଛନ୍ତି କି କିଛି କର୍ମଚାରୀ କାହା ଇଙ୍ଗିତରେ ଅନଶନ କରୁଛନ୍ତି। ଏମିତି ବାରମ୍ବାର ଧାରଣାରେ ବସିଲେ କଲେଜ ବଦନାମ ହେଉଛି, ଯାହାଫଳରେ କିଏ ପିଲାମାନେ ଆଡମିସନ ହେଉନାହାନ୍ତି। ଏମିତି ଧାରଣା ଫଳରେ ପିଲାମାନଙ୍କର ନାମ ଲେଖା କମିଯାଉଛି। ଯେହେତୁ 2 ବର୍ଷ ଧରି କରୋନା କଟକଣା ପାଇଁ କଲେଜ କ୍ଲାସ ବନ୍ଦ ଥିଲା, ସେଥିପାଇଁ କଲେଜର ଆୟ କମିଯାଇଛି, ଯାହାଫଳରେ କିଛି ମାସର ଦରମା ଦେବା ପାଇଁ କଲେଜ କର୍ତ୍ତୃପକ୍ଷ ଅକ୍ଷମ ହୋଇଛନ୍ତି ବୋଲି କାର୍ଯ୍ୟରତ କର୍ମଚାରୀମାନେ ମତ ରଖିଥିଲେ।
ଆଜି ପ୍ରେସମିଟ୍ ଡାକିବାର ମୁଖ୍ୟ କାରଣ, କଲେଜ ଗେଟ୍ ସାମ୍ନାରେ ଯେଉଁ 20-25 ଷ୍ଟାଫ୍ ବସିଛନ୍ତି ଧାରଣାରେ, ଏ ଧାରଣାଟା ବେଆଇନ। କୋର୍ଟରେ କେସ୍ ଥିଲାବେଳେ ଧାରଣାରେ ବସି ଆଗାମୀ ଦିନରେ ଆଡ଼ମିସନଟାକୁ ହ୍ୟାମ୍ପର କରିବାର କିଛି ମାନେ ନାହିଁ। ଏହାଦ୍ୱାରା ଅନୁଷ୍ଠାନର ବହୁତ କ୍ଷତି ହେବ। ସେଥିପାଇଁ ଆମେ ପ୍ରେସମିଟ୍ ଡାକିଛୁ ଯେ ଏ ଷ୍ଟ୍ରାଇକ୍ଟା ଏକଦମ ବେଆଇନ। ଏ ଷ୍ଟ୍ରାଇକ୍ଟା ତୁରନ୍ତ ସେମାନେ କଲଅପ୍ କରନ୍ତୁ। ଏତେ ଦିନ ହେଲା ବସିଥିଲେ, ଯେହେତୁ କଲେକ୍ଟର ସବ୍ କଲେକ୍ଟରଙ୍କ ମଧ୍ୟସ୍ଥତାରେ ଥିଲା ଜିନିଷଟା, ସେଥିପାଇଁ ଆମେ ୟା ଭିତରେ ମୁଣ୍ଡ ପୁରଉନଥିଲୁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ କେମିତି ଷ୍ଟ୍ରାଇକ୍ଟା କଲଅପ୍ ହଉ, ଆଗାମୀ ଦିନରେ ଆମର ଅନୁଷ୍ଠାନର ଗୌରବଟା ଠିକ୍ ରହୁ ଏବଂ ଆଡ଼ମିସନଟା ଠିକ୍ ହଉ। ସେମାନେ ଷ୍ଟ୍ରାଇକ୍ କଲେ ଆମର ଆଡ଼ମିସନ କ୍ଷତି ହେବ, କିନ୍ତୁ ଆମେ ଚାହିଁବୁ କେମିତି ଠିକ୍ ଭାବେ ଅନୁଷ୍ଠାନର ଆଡ଼ମିସନ ସିଟ୍ଟା ଫିଲ୍ଅପ୍ ହଉ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ସିଟ୍ ଫିଲ୍ଅପ୍ ହେଲେ ଆମେ ଠିକ୍ ଭାବେ ଦରମା ପାଇବୁ, ଆମର ବାକିଆ ପଇସା ମିଳିବ, ସମସ୍ତଙ୍କ ପରିବାର ଠିକ୍ସେ ଚାଲିବ। ଆମର ମୂଳ ଲକ୍ଷ୍ୟ ହେଉଛି ସେଟା।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।